ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 40। ସମତା ସମ୍ବନ୍ଧୀୟ ବିଶେଷ କଥନ। ଲୋକମାନଙ୍କର ଦୃଢ଼ ଧାରଣା ଯେ ମନ ଲାଗିଲେ ଯାଇ ଭଜନ ସ୍ମରଣ ହୁଏ, ମନ ନ ଲାଗିଲେ ଖାଲି ରାମ ରାମ କହି ଲାଭ କ'ଣ? କିନ୍ତୁ ଗୀତା ଦୃଷ୍ଟିରେ ମନ ଲାଗିବାଟା କିଛି ବଡ଼ କଥା ନୁହେଁ। ଗୀତା ଅନୁସାରେ ବଡ଼ କଥା ହେଉଛି ସମତା। ଅନ୍ୟ ଲକ୍ଷଣ ଆସୁ ବା ନ ଆସୁ, ଯାହାର ସମତା ଆସିଗଲା ତାହାକୁ ଗୀତା ସିଦ୍ଧ ବୋଲି କହିଦିଏ। ଯାହାଠାରେ ସବୁ ଲକ୍ଷଣ ଆସିଥିଲେ ସୁଦ୍ଧା ସମତା ଆସିନାହିଁ, ଗୀତା ତାକୁ ସିଦ୍ଧ କହେ ନାହିଁ। ସମତା ଦୁଇ ପ୍ରକାରର, ଅନ୍ତଃକରଣର ସମତା ଓ ସ୍ୱରୂପର ସମତା। ସମରୂପ ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ। ସେହି ସମରୂପ ପରମାତ୍ମାଙ୍କଠାରେ ଯିଏ ସ୍ଥିତ ହୋଇଗଲା, ସେ ସମଗ୍ର ସଂସାରକୁ ଜିଣିଗଲା ଓ ଜୀବନ୍ମୁକ୍ତ ହୋଇଗଲା। ଅନ୍ତଃକରଣର ସମତା ଦ୍ୱାରା ହିଁ ଏହାର ପରିଚୟ ମିଳେ। ସିଦ୍ଧି ଅସିଦ୍ଧିରେ ସମ ରହିବା ହିଁ ଅନ୍ତଃକରଣର ସମତା। ପ୍ରଶଂସା ହେଉ ବା ନିନ୍ଦା ହେଉ, କାର୍ଯ୍ୟ ସଫଳ ହେଉ ବା ଅସଫଳ ହେଉ, ଲକ୍ଷେ ଟଙ୍କା ମିଳିଯାଉ ବା ଚାଲିଯାଉ, କିନ୍ତୁ ତା ଦ୍ୱାରା ଅନ୍ତଃକରଣରେ କୌଣସି ଅସ୍ଥିରତା ନ ଆସୁ, ସୁଖ ଦୁଃଖ, ହସ ଶୋକ ଇତ୍ୟାଦି ନ ହେଉ, ଏହି ସମତା କେବେ ନଷ୍ଟ ହୁଏ ନାହିଁ। କଲ୍ୟାଣ ବ୍ୟତୀତ ଏହି ସମତାର ଅନ୍ୟ କୌଣସି ଫଳ ନାହିଁ। ମନୁଷ୍ୟ ତପ, ଦାନ, ତୀର୍ଥ, ବ୍ରତ ଇତ୍ୟାଦି ଯେକୌଣସି ପୁଣ୍ୟକର୍ମ କରୁ ପଛେ ତାହା ଫଳ ଦେଇ ନଷ୍ଟ ହୋଇଯାଏ। କିନ୍ତୁ ସାଧନା କରି ଅନ୍ତଃକରଣରେ ସାମାନ୍ୟ ସମତା, ନିର୍ବିକାରତା ଆସିଗଲେ ତାହା କେବେ ନଷ୍ଟ ହୁଏ ନାହିଁ, ବରଂ କଲ୍ୟାଣ କରିଦିଏ। ଏଥିପାଇଁ ସାଧନା ମାର୍ଗରେ ସମତା ଯେତେ ଶ୍ରେଷ୍ଠ, ମନର ଏକାଗ୍ରତା ସେତେ ଶ୍ରେଷ୍ଠ ନୁହେଁ। ମନ ଏକାଗ୍ର ହେଲେ ସିଦ୍ଧି ମିଳିପାରେ, କିନ୍ତୁ କଲ୍ୟାଣ ହୁଏ ନାହିଁ। କିନ୍ତୁ ସମତା ଆସିଗଲେ ମନୁଷ୍ୟ ସଂସାର ବନ୍ଧନରୁ ସୁଖପୂର୍ବକ ମୁକ୍ତ ହୋଇଯାଏ। ପରିଶିଷ୍ଟ ଭାବ। 29 ଓ 40 ଶ୍ଲୋକରେ ଭଗବାନ ସମତାର ଚାରୋଟି ମହିମା କହିଛନ୍ତି। 1, କର୍ମବନ୍ଧ ପ୍ରହ୍ୟସସି। ସମତା ଦ୍ୱାରା ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। 2, ନୋହାଭିକ୍ରାନ୍ତ ମନଃଶୁଦ୍ଧି। ଏହାର ଆରମ୍ଭର ମଧ୍ୟ ବିନାଶ ହୁଏ ନାହିଁ। 3, ପ୍ରତ୍ୟବୟ ନ ବିଦ୍ୟତେ। ଏହି ଅନୁଷ୍ଠାନର ବିପରୀତ ଫଳ ମଧ୍ୟ ହୁଏ ନାହିଁ। 4, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଏହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ଜନ୍ମମୃତ୍ୟୁ ରୂପକ ମହାଭୟରୁ ରକ୍ଷା କରେ। ଯଦ୍ୟପି ପ୍ରଥମ ଉକ୍ତିରେ ଅନ୍ୟ ତିନୋଟି ଉକ୍ତି ଅନ୍ତର୍ଭୁକ୍ତ, ତଥାପି ଏଗୁଡ଼ିକରେ ସାମାନ୍ୟ ପାର୍ଥକ୍ୟ ରହିଛି, ଯଥା: ପ୍ରଥମ, ଭଗବାନ ପ୍ରଥମେ ସାଧାରଣ ଭାବେ କହିଲେ ଯେ ସମତାଯୁକ୍ତ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଗୁଣସଙ୍ଗ ଅର୍ଥାତ୍ ପ୍ରକୃତି ଓ ତାହାର କାର୍ଯ୍ୟ ସହିତ ସ୍ୱୀକୃତ ସମ୍ବନ୍ଧ ଜନ୍ମ ମରଣ କାରଣ। ସମତା ଆସିଗଲେ ପ୍ରକୃତି ଓ ତାହାର କାର୍ଯ୍ୟ ସହିତ ସମ୍ବନ୍ଧ ରହେ ନାହିଁ। ଫଳରେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଯେପରି ସଂସାରରେ ଅନେକ ଶୁଭକର୍ମ ହେଉଥିଲେ ମଧ୍ୟ ସେଗୁଡ଼ିକ ସହିତ ଆମର କୌଣସି ସମ୍ବନ୍ଧ ନଥିବାରୁ ସେଗୁଡ଼ିକ ଆମକୁ ବାନ୍ଧିପାରନ୍ତି ନାହିଁ, ସେହିପରି ସମତାଯୁକ୍ତ ମନୁଷ୍ୟର ଏହି ଶରୀରରେ ହେଉଥିବା କର୍ମ ସହିତ କୌଣସି ସମ୍ବନ୍ଧ ରହେ ନାହିଁ। 2, ସମତା କେବଳ ଆରମ୍ଭ ହୋଇଗଲେ, ଅର୍ଥାତ୍ ସମତା ପ୍ରାପ୍ତିର ଉଦ୍ଦେଶ୍ୟ ଓ ଜିଜ୍ଞାସା ଜାଗ୍ରତ ହୋଇଗଲେ ସେହି ଆରମ୍ଭର କେବେ ବିନାଶ ହୁଏ ନାହିଁ। କାରଣ ଅବିନାଶୀର ଉଦ୍ଦେଶ୍ୟ ମଧ୍ୟ ଅବିନାଶୀ ହିଁ ହୋଇଥାଏ ଏବଂ ନାଶବାନର ଉଦ୍ଦେଶ୍ୟ ମଧ୍ୟ ନାଶବାନ ହିଁ ହୋଇଥାଏ। ନାଶବାନର ଉଦ୍ଦେଶ୍ୟ ସଦୈବ ବିନାଶ, ପତନ କରିବାକୁ, କିନ୍ତୁ ସମତାର ଉଦ୍ଦେଶ୍ୟ ସଦୈବ କଲ୍ୟାଣ କରିବା ପାଇଁ। ଜିଜ୍ଞାସୁ ପରି ଯୋଗ୍ୟସ୍ୟ ଶବ୍ଦବ୍ରହ୍ମାତି ବର୍ତ୍ତତେ। ସମତା ଅନୁଷ୍ଠାନର ବିପରୀତ ଫଳ ହୁଏ ନାହିଁ। ସକାମ ଭାବରେ କରାଯାଉଥିବାର କର୍ମରେ ଯଦି ମନ୍ତ୍ର ଉଚ୍ଚାରଣ, ଅନୁଷ୍ଠାନ ବିଧି ପ୍ରଭୃତିରେ କୌଣସି ତ୍ରୁଟି ରହିଯାଏ, ତାହା ବିପରୀତ ଫଳ ପ୍ରଦାନ କରେ। ମାତ୍ର ଅନୁଷ୍ଠାନରେ ବା ଜୀବନରେ ଯେତିକି ସମତା ପ୍ରତିଫଳିତ ହୁଏ, ସେଥିରେ ଯଦି ବ୍ୟବହାର ପ୍ରଭୃତିରେ କୌଣସି ତ୍ରୁଟି ହୋଇଯାଏ, ତଥାପି ତାହାର ଫଳ ବିପରୀତ ବନ୍ଧନକାରକ ହୁଏ ନାହିଁ। ଯେପରି ଆମର କୌଣସି ଚାକର ଅନ୍ଧାରରେ ଲଣ୍ଠନ ଲଗାଇବା ସମୟରେ କେବେ ତା ହାତ ବାଜି ଲଣ୍ଠନ ପଡ଼ିଗଲେ ଆମେ ତାହା ଉପରେ ଅସନ୍ତୁଷ୍ଟ ହେଉ। ମାତ୍ର ସେହି ପରିସ୍ଥିତିରେ ଆମଠାରୁ କିଛି ଚାହୁଁନଥିବା କୌଣସି ମିତ୍ର ହାତରୁ ଲଣ୍ଠନ ପଡ଼ିଗଲେ ଆମେ ତା ଉପରେ ଅସନ୍ତୁଷ୍ଟ ହୋଇ ନଥାଉ, ବରଂ ଆଶ୍ୱାସନା ଦେଇଥାଉ, ଆମ ହାତରେ ବି ତ ଏମିତି କେତେ କ'ଣ ଭାଙ୍ଗିଯାଏ, ତୁମ ହାତରେ ଭାଙ୍ଗିଗଲା ତ କ'ଣ ହେଲା, କିଛି ଦୁଃଖ କର ନାହିଁ। ସୁତରାଂ ଯିଏ ସକାମ ଭାବରେ କର୍ମ କରେ, ତାହାର କର୍ମର ଫଳ ବିପରୀତ ହୋଇପାରେ। କିନ୍ତୁ ଯିଏ କୌଣସି ପ୍ରକାର ଫଳ ଚାହେଁ ନାହିଁ, ତାହାର ଅନୁଷ୍ଠାନର ବିପରୀତ ଫଳ ମିଳିବ କିପରି? କଦାପି ନୁହେଁ। ସ୍ୱଳ୍ପ ମାତ୍ରାରେ ବି ସମତାର ଅନୁଷ୍ଠାନ ହୋଇଗଲେ, ସମଭାବନା ଆସିଗଲେ ତାହା ଜନ୍ମମରଣ ରୂପକ ମହାଭୟରୁ ରକ୍ଷା କରେ, ଅର୍ଥାତ୍ କଲ୍ୟାଣ କରେ। ସକାମ କର୍ମଫଳ ଦେଇ ନଷ୍ଟ ହୋଇଗଲା ପରି ଏହି ସ୍ୱଳ୍ପ ମାତ୍ରାରେ ସମତା ଫଳ ଦେଇ ନଷ୍ଟ ହୁଏ ନାହିଁ, ବରଂ ଏହା କେବଳ କଲ୍ୟାଣ ପାଇଁ ଉପଯୋଗୀ ହୁଏ।
ଯଜ୍ଞ, ଦାନ, ତପ ଆଦି ଶୁଭକର୍ମ ସକାମ ଭାବରେ କରାଗଲେ ନାଶବାନ ଫଳ ଧନ, ସମ୍ପତ୍ତି ଓ ସ୍ୱର୍ଗାଦି ମିଳେ ଏବଂ ନିଷ୍କାମ ଭାବରେ କରାଗଲେ ଅବିନାଶୀ ଫଳ ମୋକ୍ଷ କଲ୍ୟାଣ ହିଁ ମିଳେ। କେହି ପଥିକ ରାସ୍ତାରେ ଚାଲୁ ଚାଲୁ କୌଣସି ସ୍ଥାନରେ ଅଟକିଗଲେ ବା ଶୋଇପଡ଼ିଲେ ତାକୁ ଯେପରି ପୁଣି ରାସ୍ତା ଆରମ୍ଭ ହୋଇଥିବା ସ୍ଥାନରୁ ଆସିବାକୁ ନାହିଁ, ଯେତେ ବାଟ ଚାଲି ଆସିଥିଲା ସେତିକି ରାସ୍ତା ତା ପାଇଁ କମିଯାଏ, ସେହିପରି ଜୀବନରେ ଯେତିକି ସମତା ପ୍ରତିଫଳିତ ହେଇଛି, ତାହା କେବେ ନଷ୍ଟ ହୁଏ ନାହିଁ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତେ ଭୟାତ୍। ନିଷ୍କାମ ଭାବ ସ୍ୱଳ୍ପ ହୋଇଥିଲେ ମଧ୍ୟ ତାହା ସତ୍ୟ ଏବଂ ଭୟ ପ୍ରବଳ ହୋଇଥିଲେ ମଧ୍ୟ ତାହା ଅସତ୍ୟ। 100 କିଲୋ ତୁଳାକୁ ପୋଡ଼ିବା ପାଇଁ 100 କିଲୋ ଅଗ୍ନି ଆବଶ୍ୟକ ହୁଏ ନାହିଁ। ତୁଳା 100 କିଲୋ ହୋଇଥାଉ ବା 1000 କିଲୋ ହୋଇଥାଉ, ତାହାକୁ ପୋଡ଼ିବା ପାଇଁ ଗୋଟିଏ ଦିଆସିଲି କାଠି ଯଥେଷ୍ଟ। ଗୋଟିଏ ଦିଆସିଲି କାଠିରେ ନିଆଁ ଲଗାଇବା ମାତ୍ରେ ସେହି ତୁଳା ନିଜେ ଦିଆସିଲି ଅର୍ଥାତ୍ ଅଗ୍ନି ହୋଇଯିବ। ସେହି ତୁଳା ନିଜେ ଦିଆସିଲିକୁ ସାହାଯ୍ୟ କରିବ। ଅଗ୍ନି ଏଠାରେ ତୁଳାର ସାଙ୍ଗ ହେବ ନାହିଁ, ବରଂ ତୁଳା ନିଜେ ଜ୍ୱଳନଶୀଳ ହୋଇଥିବାରୁ ଅଗ୍ନିର ସାଙ୍ଗ ପାଲଟିଯିବ। ସେହିଭଳି ଅସଙ୍ଗତା ହେଉଛି ଅଗ୍ନି ଏବଂ ସଂସାର ହେଉଛି ତୁଳା। ସଂସାରରୁ ଅସଙ୍ଗ ହେବା ମାତ୍ରେ ସଂସାର ସ୍ୱତଃ ନଷ୍ଟ ହୋଇଯିବ, କାରଣ ମୂଳତଃ ସଂସାରର କୌଣସି ସତ୍ତା ନଥିବାରୁ ତାହା ସହିତ କଦାପି ସଙ୍ଗ ହୋଇନଥିଲା। ତ୍ୟାଗ ଯେତେ ସ୍ୱଳ୍ପ ହୋଇଥିଲେ ମଧ୍ୟ ସତ୍ ଏବଂ କ୍ରିୟା ଯେତେ ବଡ଼ ହୋଇଥିଲେ ମଧ୍ୟ ଅସତ୍। କ୍ରିୟାର ଅନ୍ତ ରହିଛି, ମାତ୍ର ତ୍ୟାଗ ଅନନ୍ତ। ତେଣୁ ଯଜ୍ଞ, ଦାନ, ତପ ଆଦି କ୍ରିୟା ତ ଫଳ ପ୍ରଦାନ କରି ନଷ୍ଟ ହୋଇଯାଆନ୍ତି ଗୀତା, କିନ୍ତୁ ତ୍ୟାଗ କେବେ ନଷ୍ଟ ହୁଏ ନାହିଁ। ତ୍ୟାଗାଚ୍ଛାନ୍ତିରନନ୍ତରମ୍। ଏକମାତ୍ର ଅହମ୍ ପରିତ୍ୟକ୍ତ ହୋଇଗଲେ ଅନନ୍ତ ସୃଷ୍ଟି ପରିତ୍ୟକ୍ତ ହୋଇଯାଏ, କାରଣ ଅହମ୍ ହିଁ ସମଗ୍ର ଜଗତକୁ ଧାରଣ କରିଛି। ଯେତେ କୁଟା ଥିଲେ ବି ନିଆଁ ଆଗରେ କ'ଣ ତାହା ତିଷ୍ଠି ପାରିବ? ଯେତେ କିଟିକିଟିଆ ଅନ୍ଧାର ଘୋଟିଥିଲେ ବି ଆଲୋକ ଆଗରେ କ'ଣ ତାହା ରହିପାରିବ? ଅନ୍ଧାର ଓ ଆଲୋକ ଭିତରେ ଯୁଦ୍ଧ ହେଲେ ଅନ୍ଧାର କ'ଣ ଜିତିଯିବ? ସେହିପରି ଜ୍ଞାନ ଓ ଅଜ୍ଞାନ ଭିତରେ ଯୁଦ୍ଧ ହେଲେ ଅଜ୍ଞାନ କ'ଣ ଜିତିଯିବ? ଅତ୍ୟନ୍ତ ମହାଭୟ ମଧ୍ୟ କ'ଣ ଅଭୟ ସମ୍ମୁଖରେ ତିଷ୍ଠି ରହିପାରିବ? ସମତା ସ୍ୱଳ୍ପ ହୋଇଥିଲେ ମଧ୍ୟ ତାହା ପୂର୍ଣ୍ଣ ଏବଂ ଭୟ ପ୍ରବଳ ହୋଇଥିଲେ ମଧ୍ୟ ତାହା ଅପୂର୍ଣ୍ଣ। ସ୍ୱଳ୍ପ ସମତା ମଧ୍ୟ ମହାନ, କାରଣ ତାହା ବାସ୍ତବ ଏବଂ ମହାଭୟ ମଧ୍ୟ ସ୍ୱଳ୍ପ। ସତ୍ତାହୀନ, କାରଣ ତାହା ଅବାସ୍ତବ। ସମତା ବା ନିଷ୍କାମ ଭାବକୁ ସ୍ୱଳ୍ପ କହିବାର ତାତ୍ପର୍ଯ୍ୟ କ'ଣ? ନିଷ୍କାମ ଭାବ ତ ମହାନ, କିନ୍ତୁ ଆମ ବୁଦ୍ଧିରେ ଓ ଅନୁଭବରେ ଅଳ୍ପ ପ୍ରତିଫଳିତ ହେଉଥିବାରୁ ତାହାକୁ ସ୍ୱଳ୍ପ କୁହାଯାଇଛି। ବାସ୍ତବରେ ଆମର ବୁଦ୍ଧି ହିଁ ସ୍ୱଳ୍ପ, ସମତା ସ୍ୱଳ୍ପ ନୁହେଁ। ସେ ଦିଗକୁ ଆମର ଦୃଷ୍ଟି କମ୍ ଯାଇଛି। ତେଣୁ ନ୍ୟୁନତା ଆମ ଦୃଷ୍ଟିର, ତତ୍ତ୍ୱରେ ନ୍ୟୁନତା ନାହିଁ। ସେହିପରି ଅସତ୍କୁ ଆମେ ଅଧିକ ମହତ୍ତ୍ୱ ଦେଇଥିଲେ ବୋଲି ଯେ ଅସତ୍ ମହାନ ହୋଇଗଲା ତାହା ନୁହେଁ, ବରଂ ଆମର ମହତ୍ତ୍ୱ ହିଁ ମହାନ ହେଲା। ଯଦି ଆମେ ସତ୍କୁ ଅଧିକ ମହତ୍ତ୍ୱ ଦେବା, ତେବେ ସତ୍ ମହାନ ହୋଇଯିବ, ଅସତ୍ ତାହାର ମହତ୍ତ୍ୱ ଆମକୁ ଅନୁଭବ ହୋଇଯିବ ଏବଂ ଅସତ୍କୁ ମହତ୍ତ୍ୱ ନ ଦେଲେ ତାହା ସ୍ୱଳ୍ପ ହୋଇଯିବ। ଅସତ୍ ମହାନ ହୋଇଥିବା ବା ସ୍ୱଳ୍ପ ହୋଇଥାଉ, ବାସ୍ତବରେ ତାହାର ସତ୍ତା ନାହିଁ। ନା ସତୋ ବିଦ୍ୟତେ ଭାବଃ। ଏବଂ ସତ ମହାନ ହୋଇଥାଉ ବା ସ୍ୱଳ୍ପ ହୋଇଥାଉ, ତାହାର ସତ୍ତା ନିତ୍ୟ ନିରନ୍ତର ହୋଇଥାଉ, ତାହାର ସତ୍ତା ନିତ୍ୟ ନିରନ୍ତର ବିଦ୍ୟମାନ। ନା ଭାବୋ ବିଦ୍ୟତେ ସତଃ। ଏଥିପାଇଁ ଉପନିଷଦରେ ପରମାତ୍ମାଙ୍କୁ ଅଣୁଠାରୁ ମଧ୍ୟ ଅଣୁ ଏବଂ ମହାନଠାରୁ ମଧ୍ୟ ମହାନ କୁହାଯାଇଛି। ଅଣୋରଣୀୟାନ୍ ମହତେ ମହୀୟାନ୍। ଶ୍ୱେତାଶ୍ୱତର। ସମ୍ବନ୍ଧ। 2900 ଶ୍ଲୋକରେ ଭଗବାନ ଯେଉଁ ସମବୁଦ୍ଧିକୁ ଯୋଗରେ ଶୁଣିବା ପାଇଁ କହିଥିଲେ, ତାହାକୁ ପ୍ରାପ୍ତ କରିବାର ଉପାୟ ନିମ୍ନ ଶ୍ଲୋକରେ କହୁଛନ୍ତି। ଅଥ ଶ୍ଲୋକ ସଂଖ୍ୟା 40, ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ।